ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ମହାବାହୁଙ୍କ ଆଶିଷ ନା ସଂଘର୍ଷ? ଏ ଭକ୍ତ ପ୍ରତି ଭଗବାନଙ୍କ ଦୟା ନା ଧାଡ଼ିରେ ଠିଆ ହେବାର ଦଣ୍ଡ? ଏ ଭିଡ଼ ଭକ୍ତଟିଏ ଭଗବାନ ପାଖରେ ଦେଉଥିବା ପରୀକ୍ଷା ନା ଭକ୍ତକୁ ଦର୍ଶନରୁ ଫେଲ୍ କରିବା ପାଇଁ ସରକାର କରିଥିବା ଷଡ଼ଯନ୍ତ୍ର? ଭକ୍ତଙ୍କୁ ଦର୍ଶନ କୋର୍ସରୁ ବଞ୍ଚିତ କରୁନି ତ ପ୍ରଶାସନ? ଜଗନ୍ନାଥଙ୍କୁ କ'ଣ ଭିଆଇପିର ଠାକୁର କରିବ ଏ ସରକାର? ଯଦି ଭିଆଇପିଟେ ବ୍ୟାରିକେଡ୍ ଦେଇ ଯାଆନ୍ତେ, ତାହେଲେ ହୁଏତ ଜାଣିପାରନ୍ତେ ଭକ୍ତ ହେବାର ସଂଘର୍ଷ କେତେ। କିନ୍ତୁ ଏଠି ତ ଅଜବ ବ୍ୟବସ୍ଥା। ନେତା, ମନ୍ତ୍ରୀ ଓ ସଚିବଙ୍କ ପାଇଁ ସ୍ପିରିଚୁଆଲ ପାସ୍ ବି ଅଛି। 5ରୁ 6 ଘଣ୍ଟା ଧାଡ଼ିରେ ଠିଆ ହେଲା ପରେ ବି ଧୈର୍ଯ୍ୟର ସହ ଭକ୍ତଟି ଅପେକ୍ଷା କରିପାରୁଛି ବୋଲି ଏ ସରକାର କ'ଣ ତା ସହନଶୀଳତା ମାପିବ? ଆଉ କେତେ ଭକ୍ତ ଅଚେତ ହେଲେ ଏ ସରକାର ପ୍ରଶାସନ ଚେତିବେ? ତାରି ଭିତରେ ପୁଣି ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ଅସୁସ୍ଥ ବ୍ୟକ୍ତି ଏବଂ ବୃଦ୍ଧ ଲୋକମାନେ ମନ୍ଦିରକୁ ଆସନ୍ତୁନି। ତେଣୁ ସେଦିନ ଯେଉଁ କଥା ଗୋପବନ୍ଧୁ ଦାସ କହିଥିଲେ ଯେ ଉତ୍କଳର ନେତା ନିଜେ ନାରାୟଣ, ବୋଧହୁଏ ଜଗନ୍ନାଥ ନେତା, ଜଗନ୍ନାଥଙ୍କୁ ଆମେ ନେତା ବୋଲି ଦେଖିଛୁ ବୋଲି ଆଜି ଅବ୍ୟବସ୍ଥା। ତେଣୁ ବିଶେଷ ଅନୁରୋଧ ଯେ ଜଗନ୍ନାଥ, ତୁମେ ନେତା ନୁହଁ, ଦିଅଁ ହୁଅ। ଦିଅଁ ହେଲେ ସବୁ ଦ୍ୱାର ଆପେ ଖୋଲିଯିବ। କାରଣ ନେତାଙ୍କ ଦ୍ୱାର ବନ୍ଦ ରହିବା ଓଡ଼ିଶା ଏବଂ ଭାରତରେ ଗୋଟେ ସାଧାରଣ କଥା। ଏ କଥା କେବଳ ଆମର ବ୍ୟକ୍ତିଗତ ନୁହେଁ, ବରଂ ଏ ଜାତିର କଥା, ଏ ମାଟିର ଦେବତା, ଆମ ଅସ୍ମିତା ଓ ଗୋଟେ ଭକ୍ତର ଭାବାବେଗର କଥା। ଜଗନ୍ନାଥ କେଉଁ ପାର୍ଟିର ନୁହଁ, ସେ ମାଟିର। ସକାଳ ଧୂପର ଧୂଆଁଠୁ ସନ୍ଧ୍ୟା ସଳିତାର ନିଆଁ ଭିତରେ ଏ ଜାତି ଯାହାକୁ ଦେଖେ ସେ ଜଗନ୍ନାଥ। ତେବେ କାହିଁକି ସରକାରଙ୍କର ଏତେ ଜିଦ୍? କ'ଣ ପାଇଁ ଏ ଅହଙ୍କାର? ଲୋକ ଅଚେତ ହେଉଛନ୍ତି, ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଭକ୍ତଙ୍କ ଗହଳି ବଢ଼ୁଛି, ଅଥଚ ସରକାର ତା ଜିଦ୍ ଛାଡ଼ିବାକୁ ନାରାଜ। ଯେଉଁଠି ବାହ୍ୟ ସୁନ୍ଦରତାକୁ ନେଇ ସରକାର ଏତେ ବ୍ୟଗ୍ର, ସେଠି ସରକାର ଯେ ଶ୍ରୀମନ୍ଦିର ଚିଫ୍ ଫୋକସ୍ ଅର୍ଥାତ୍ ଶ୍ରୀଜଗନ୍ନାଥ, ତାଙ୍କ ଦର୍ଶନକୁ ନେଇ ତ ଅବ୍ୟବସ୍ଥା କାହିଁକି? କାହିଁକି ବାରମ୍ବାର ଅଘଟଣ ସତ୍ତ୍ୱେ ସରକାରଙ୍କ ଚେତା ପଶୁନି? ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଜୋର ଧରୁଥିଲା ବେଳେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଯେଉଁ ଅଜବ ମନ୍ତବ୍ୟ ରଖୁଛନ୍ତି, ତାକୁ ଦେଖିଲା ବେଳକୁ ଲାଗୁଛି ଯେ ପାରଙ୍ଗମତା ଅପେକ୍ଷା ଏ ବାବୁଙ୍କର ଚାଟୁକାରିତା ବେଶୀ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ରୋକିବାକୁ ଇଏ କିଏ? ଭକ୍ତଟିଏ କ'ଣ ୟାଙ୍କଠୁ ପାସ୍ ନେଇକରି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବ? ଏ ଯେଉଁ କଥା କହୁଛନ୍ତି ଯେ ବୟସ୍କ ଏବଂ ଅସୁସ୍ଥ ଲୋକମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯିବେନି, ବୟସ ବଢ଼ିଲେ କ'ଣ ଭକ୍ତି ସରିଯାଏ? ତେବେ ଏତେ ସବୁ କଥା କହୁଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ନୀରବ କାହିଁକି? କାହିଁକି କେବେ ତ କୌଣସି ଗଣମାଧ୍ୟମରେ ଆମେ ଦେଖିନୁ ସେ ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ସବୁ ଦ୍ୱାର ଖୋଲିବା କଥା କହିବା କଥା। ବାକି ରହିଲା ଜିଲ୍ଲାପାଳଙ୍କ କଥା। ଇଏ ସେହି ଜିଲ୍ଲାପାଳ ଯାହାଙ୍କ ଇଙ୍ଗିତରେ ଗତ ବର୍ଷ ହବିଶାଳୀମାନେ ନବୀନ ଚାଳିଶା ଗାଉଥିଲେ। ହେରିଟେଜ୍ କରିଡର କାମ ଯେତେବେଳେ ଚାଲିଥିଲା, ସେତେବେଳେ ମୂଲ୍ୟବାନ ମୂର୍ତ୍ତି ସବୁ ଭାଙ୍ଗିଗଲା ଏବଂ ମଠ ମନ୍ଦିର ମଧ୍ୟ ଭାଙ୍ଗି ଦିଆଗଲା, ସେ ସେତେବେଳେ ବି ନୀରବ ଥିଲେ। ଆଉ ଏବେ ବି ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମଧ୍ୟ ଜିଲ୍ଲାପାଳ ନୀରବ। ଯେତେବେଳେ କି ଆମେ କହୁଛୁ ଯେ ଗୋଟାଏ ଜିଲ୍ଲାର ସର୍ବୋଚ୍ଚ କ୍ଷମତା ଜିଲ୍ଲାପାଳଙ୍କ ଉପରେ ଅଛି, ସେତେବେଳେ ଭକ୍ତଙ୍କୁ ନେଇ ଏ ଜିଲ୍ଲାପାଳ ନୀରବ କାହିଁକି? ତେଣୁ ସମସ୍ତେ କେବଳ ସରକାର ହେବା ପାଇଁ ଚାହୁଁଛନ୍ତି କି? ଭକ୍ତ ଏବଂ ଭଗବାନ ଭିତରେ ଥିବା ଯେଉଁ ସମ୍ପର୍କ ତାଙ୍କୁ ଦୃଢ଼ କରିବା ପରିବର୍ତ୍ତେ ଏ ସିଷ୍ଟମଟା ଗଭର୍ଣ୍ଣମେଣ୍ଟ ସେଣ୍ଟର୍ଡ ହେଉଛି କି? ବାକି ରହିଲା ଗଜପତିଙ୍କ କଥା। ଇଏ ତ ଜଗନ୍ନାଥଙ୍କର ଆଦ୍ୟ ସେବକ, ତେଣୁ ଆଧ୍ୟାତ୍ମିକତାକୁ ବୋଧହୁଏ ଇଏ ବେଶୀ ବୁଝିବା କଥା। ସିଏ ସିନା ଛେରା ପହଁରା କଲେ ଭକ୍ତ ରଥ ଚଢ଼ିବେ, ବାକି ଭକ୍ତ ଏଠି ଯେତେ ଘଣ୍ଟା ଅପେକ୍ଷା କରନ୍ତୁ ବା ପହନନ୍ତୁ, ତାଙ୍କର କ'ଣ ଯାଉଛି? ତାଙ୍କ ପାଇଁ ତ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ଅଛି। କେବଳ ତାଙ୍କ ପାଇଁ ନୁହେଁ ତ ତାଙ୍କ ପରିବାର ପାଇଁ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ଅଛି। ତେଣୁ ସେ ମଧ୍ୟ ନୀରବ। ହେରିଟେଜ୍ କରିଡର ବୁଲିକରି ସରକାରଙ୍କୁ ପ୍ରଶଂସା କରିବା ପାଇଁ ଗଜପତିଙ୍କ ପାଖରେ ସମୟ ଅଛି, ଅର୍ଥାତ୍ ଯେତେବେଳେ କି ଜଗା ଦୁଆରରେ ଭକ୍ତ ଅଚେତ ହେଲେଣି, ଏ କଥା ବୋଧେ ଦିବ୍ୟସିଂହ ଦେବଙ୍କ ଦିବ୍ୟ ଦର୍ଶନକୁ ଆସୁନି। ଏ ସରକାରର ଏତେ ଜିଦ୍ କାହିଁକି? ଶଙ୍କରାଚାର୍ଯ୍ୟଙ୍କ କଥାକୁ ବି ସରକାର ମାନିବାକୁ ନାରାଜ। ମହୋଦଧି କୂଳରେ ବିୟର ବାର୍ ଖୋଲିବା ପାଇଁ ମଧ୍ୟ ଏ ସରକାର ବାହାରିଥିଲା। ବିଭିନ୍ନ ପ୍ରସଙ୍ଗ, ଯେଉଁ ସବୁ କଥା ଏତେ କମ୍ ସମୟ ଭିତରେ ବୋଧେ ଆମେ କହିପାରିବୁନି, ଯେ ସବୁ ଅନୀତି ପଛରେ ଏ ସରକାରର ସମ୍ପୃକ୍ତି ଅଛି। ଏବଂ ଦୀର୍ଘ ବର୍ଷର ଶାସନ ବ୍ୟବସ୍ଥାରେ ଏଇ ସରକାର ସମୟରେ ହିଁ ବୋଧେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବାଧିକ ଥର ଉପାସ ରହିଛନ୍ତି, ଯାହା ଏ ଜାତି ପାଇଁ ସବୁଠୁ ଅପମାନଜନକ ଘଟଣା। ଦର୍ଶନକୁ ନେଇ ସାଧାରଣ ଲୋକ ଏତେ ହଇରାଣ ହରକତ ହେଲେଣି। କିଛି ଦିନ ତଳେ 30 ଜଣ ଅଚେତ ହେଇଥିଲେ। ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି। ତେବେ ଆକୁ ନେଇ ସରକାର ନୀରବ ରହୁଛି କେମିତି? ଛତିଶଗଡ଼ ରାଜ୍ୟପାଳ ତଥା ଓଡ଼ିଶା ରାଜନୀତିର ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିଶ୍ୱଭୂଷଣ ହରିଚନ୍ଦନ ଜଗନ୍ନାଥଙ୍କ ଦର୍ଶନ କେମିତି ଶୃଙ୍ଖଳିତ ହେବ ଏବଂ ଯନ୍ତ୍ରଣା ରହିତ ହେବା ଜରୁରୀ, ସେ ନେଇ ମଧ୍ୟ ସେ ସ୍ୱର ଉଠାଇଛନ୍ତି। ଏକ ପ୍ରତିଷ୍ଠିତ ଖବରକାଗଜରେ ସ୍ତମ୍ଭ ଲେଖିଛନ୍ତି। ତେବେ ଶ୍ରୀ ଜଗନ୍ନାଥ, ତେବେ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, ମହାପ୍ରଭୁଙ୍କୁ ଉପାସ ରଖିବା ଏବଂ ସବୁ ଦ୍ୱାର ଖୋଲିବା, ଏସବୁ ପ୍ରସଙ୍ଗକୁ ନେଇ ସେ ତାଙ୍କର ମତ ରଖିଛନ୍ତି ଏବଂ ତାଙ୍କ କଥାକୁ ମଧ୍ୟ ଆଡ଼େଇ ଦିଆଯାଇ ନପାରେ। କେବଳ ଯେ ସେ ରାଜ୍ୟପାଳ ବା ଜଣେ ରାଜନୀତିଜ୍ଞ ସେ କଥା ନୁହେଁ, ଦୀର୍ଘ 30 ବର୍ଷ ଧରି ସେ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ସହିତ ସମ୍ପୃକ୍ତ ଏବଂ ତାଙ୍କ ସମୟରେ ଯାହା ହେଉଛି ଶ୍ରୀ ଜଗନ୍ନାଥଙ୍କର ଶେଷ ରତ୍ନଗଣତି, ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର ରତ୍ନଗଣତି ତାଙ୍କରି ସମୟରେ ହିଁ ହେଇଥିଲା। ତେଣୁ କେଉଁଠି ନା କେଉଁଠି ସେ ବ୍ୟକ୍ତି ଜଣକ ଶ୍ରୀ ଜଗନ୍ନାଥଙ୍କୁ ବୁଝୁଥିଲେ, ଜାଣୁଥିଲେ। ତେବେ ସେଭଳି ଜଣେ ଅନୁଭବୀ ଲୋକ ଯିଏକି ଓଡ଼ିଶାରେ ରହୁନାହାନ୍ତି, ଅନ୍ୟ ରାଜ୍ୟ ରାଜ୍ୟପାଳ, ସେ ମଧ୍ୟ ସ୍ୱର ଉଠାଇଲେଣି, ଅଥଚ ଏ କଥା ଆମ ସରକାରଙ୍କୁ ଦିଶୁନି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ଆଇନରେ 2002, 2003, 2004 ମସିହାରେ ଯେଉଁ ସଂଶୋଧନ ହେଇଥିଲା ଏବଂ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଉଚ୍ଚସ୍ତରୀୟ କମିଟି କରିବାର ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭୂମିକା ଥିଲା। ତେବେ ଏକଥା ଆମେ କାହିଁକି କହୁଛୁ ଯେ ଏତେ ଜଣେ ଅନୁଭବୀ ବ୍ୟକ୍ତି ଯେତେବେଳେ ଏକଥା ଅନୁଭବ କଲେଣି ଯେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ପାଇଁ ଚାରିଦ୍ୱାର ଖୋଲିଦେବା ଉଚିତ, ସେତେବେଳେ ଏଇଠି ପାଖରେ ଥାଇ ସବୁକୁ ଅନୁଧ୍ୟାନ କରୁଥିବା ସରକାର, ଜିଲ୍ଲାପାଳ, ଗଜପତି, ପ୍ରଶାସନ, ସିଷ୍ଟମ ସମସ୍ତେ ନୀରବ। କେବଳ ବିଶ୍ୱଭୂଷଣ ହରିଚନ୍ଦନ ଯେ କଥା କହୁଛନ୍ତି ତାହା ନୁହେଁ, ବିଭିନ୍ନ ସମୟରେ ଓଡ଼ିଶାରେ ଏଥିପାଇଁ ବିଭିନ୍ନ ଦିଗରୁ, ବିଭିନ୍ନ ଦଳରୁ, ବିଭିନ୍ନ ବର୍ଗରୁ ବିଭିନ୍ନ ବ୍ୟକ୍ତି ସ୍ୱର ଉଠାଇଛନ୍ତି। ବାରମ୍ବାର କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ, ତୁଳସୀ ଯାତ୍ରା ଏମିତି ଅନେକ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହିଁଛି। ଏ ସରକାର ଯେମିତି କାହା କଥା ଶୁଣିବା ପାଇଁ ନାରାଜ। କ'ଣ ନା ହେରିଟେଜ୍ କରିଡର କାମ ଚାଲିଛି। ହେରିଟେଜ୍ କରିଡର ହେବା ଭଲ କଥା, ମାତ୍ର ପର୍ଯ୍ୟଟକଙ୍କ ପାଇଁ ଭକ୍ତଙ୍କ ସ୍ୱାର୍ଥରେ ବାଧା ନ ଆସୁ। ଇଏ ପୁରୀ ଭୋଗଭୂମି ନୁହେଁ, ବରଂ ତ୍ୟାଗଭୂମି। ଏ ଟୁରିଷ୍ଟ ପ୍ଲେସ୍ ନୁହେଁ ଯେ ସବୁବେଳେ ପର୍ଯ୍ୟଟକଙ୍କ ନାଁରେ ହେରିଟେଜ୍ କରିଡର କାମ ଚାଲିଛି ଏବଂ ସେଥିପାଇଁ ସବୁ ଦ୍ୱାର ଖୋଲାଯିବନ ଯେଉଁ ବାହାନା ଖୋଜାଯାଉଛି ବା ଯେଉଁ ବାହାନାକୁ ଉପସ୍ଥାପନ କରାଯାଉଛି। ଶ୍ରୀମନ୍ଦିର ଟୁରିଷ୍ଟ ପ୍ଲେସ୍ ନୁହେଁ, ବରଂ ଇଏ ଆମ ଅସ୍ମିତାର ଆବାସସ୍ଥଳୀ। ଆଉ ହଁ, ସବୁ ଦ୍ୱାର ନ ଖୋଲିବା ପାଇଁ ଚକ୍ରାନ୍ତ କରୁଥିବା ବ୍ୟବସ୍ଥା, ସରକାର, ପ୍ରଶାସନ ପାରିବେ ତ ସମସ୍ତଙ୍କ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରନ୍ତୁ। ଏଠି ନେତା ବି ଧାଡ଼ିରେ ଆସନ୍ତୁ, ମନ୍ତ୍ରୀ ବି ଅପେକ୍ଷା କରନ୍ତୁ, ପ୍ରଶାସକ ବି ଭକ୍ତଙ୍କ ଗହଣରେ ପେଶି ହୁଅନ୍ତୁ। ପର୍ଯ୍ୟଟକଙ୍କ ପାଇଁ ଏଠି କୌଣସି ସ୍ୱତନ୍ତ୍ର ଫାଟକ ନ ଖୋଲୁ, ସମସ୍ତେ ଧାଡ଼ିରେ ଆସନ୍ତୁ। କାହିଁକି ନା ଜଗା କେଉଁ ଭିଆଇପିର ଠାକୁର ନୁହେଁ କି କାହା ପରିବାରର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଯେ ସେ ତାଙ୍କ ଇଚ୍ଛା ଅନୁସାରେ ଦେଖିବେ ଆଉ ଇଚ୍ଛା ଅନୁସାରେ ଦେଖେଇବେ। ଜଗାକୁ ଭିଆଇପିର ଠାକୁର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାହା ବନ୍ଦ ହେଉ, ନହେଲେ ଏ ଜାତି ତା ଉତ୍ତର ଦେବ। ଆଉ ଯଦି ଏ ଜାତି ତା ଉତ୍ତର ନ ରଖେ, ତାହେଲେ ସେ ଜଗା ଜାଣେ ସେ ନିଜକୁ କେମିତି ରକ୍ଷା କରିବ।